ଆଜି ସ୍ୱଳ୍ପକାଳୀନ ଅଧିବେଶନ ପାଇଁ କଂଗ୍ରେସ ବିଧାୟକ ଦଳର ବୈଠକ ହେଇଥିଲା ବିଧାନସଭାରେ। ଏଇଠି ସମସ୍ତେ ଗୁରୁତ୍ୱପୂର୍ଣ୍ଣ ବିଷୟମାନଙ୍କ ଉପରେ ଆଲୋଚନା କରିଥିଲେ। ନାରୀ ଧର୍ଷଣ, ଗଣଧର୍ଷଣ ଏବଂ ହତ୍ୟା ଉପରେ ବିଶେଷ କରି ଆଲୋଚନା ହେଇଥିଲା। ବଳଙ୍ଗା, ବାଲେଶ୍ୱର, ଗୋପାଳପୁର, ବର୍ତ୍ତମାନ ବ୍ରହ୍ମପୁର, ବ୍ରହ୍ମଗିରିରେ ଯେଉଁ ହେଇଥିଲା ଗଣଦୁଷ୍କର୍ମ ଏବଂ ଆଜି ଯେଉଁଟା ସର୍ଫେସ୍ ହେଇଛି ବିଶେଷ କରି ବହୁତ ଗୁରୁତ୍ୱପୂର୍ଣ୍ଣ ଯେ ଟ୍ରାଫିକ୍ କନେଷ୍ଟବଲ ଯେ ଏଜି ଛକରେ ରାଜରାସ୍ତାର ରାଜଧାନୀର ମୁଖ୍ୟ ଛକରେ ସେବାରତ ଥିବା ମହିଳା ଟ୍ରାଫିକ୍ ପୋଲିସ ତାଙ୍କର ଶବ କେଉଁଝରରେ ଜଙ୍ଗଲରେ ମିଳିବା ଆଉ ଗତ 6 ଦିନ ଧରି ତାଙ୍କର ମିସିଂ ରହିଥିବା ଆଉ ଆଜି ଡିସିପି ଅଫିସର ଜଣେ ପିଅନକୁ ଗିରଫଦାର କରିବା, ଏସବୁ ଜିନିଷ ରାଜ୍ୟରେ ରାଜ୍ୟବାସୀଙ୍କର ମନରେ ଅସନ୍ତୋଷ ସୃଷ୍ଟି କରିଛି ଏବଂ ଆମେ ନିନ୍ଦା କରୁଛୁ ସରକାରକୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟର ଗୃହ ବିଭାଗର ମନ୍ତ୍ରୀ ଅଛନ୍ତି, ଦାୟିତ୍ୱରେ ଅଛନ୍ତି। ଶହ ଶହ ଥର ଉପସ୍ଥାପନ କରାଯାଇ ସାରିଲାଣି। ଓଡ଼ିଶା ପ୍ରଦେଶ କଂଗ୍ରେସ ଦଳ ଏବଂ ବିଧାୟକମାନେ, ସିଏଲ୍ପି, ସମସ୍ତ ସିନିୟର ଲିଡର ଉପସ୍ଥାପନ ବାରମ୍ବାର କରୁଛନ୍ତି। ତାର ସତ୍ତ୍ୱେ ମଧ୍ୟ ସରକାରର ସିରିୟସନେସ୍ ବିଲକୁଲ ଜଣାପଡ଼ୁନାହିଁ ଏବଂ ଟ୍ରାଫିକ୍ କନେଷ୍ଟବଲର ହତ୍ୟା ବହୁତ ସନ୍ଦେହ ଘରକୁ ନେଇଯାଉଛି। ପ୍ରଶ୍ନ ଉଠିଛି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାବଳୀ ଉପରେ, ପ୍ରଶ୍ନ ଉଠିଛି ପୋଲିସ କମିଶନରେଟର କାର୍ଯ୍ୟାବଳୀ ଉପରେ। ତେଣୁ ୟା ଉପରେ ବିଶଦ ଆଲୋଚନା ହେଇଯିବାର ଆବଶ୍ୟକତା ଅଛି। ସାର ପାଇଁ ପ୍ରବଳ ଅଭାବ ଦେଖାଯାଇଛି ରାଜ୍ୟରେ। 2 ଗୁଣ ଅଧିକା ଦାମରେ ପ୍ରାଇଭେଟରେ କିଣିବାକୁ ପଡ଼ୁଛି ଚାଷୀମାନଙ୍କୁ। ସମଗ୍ର ରାଜ୍ୟରେ ଚାଷୀମାନେ ହଇରାଣ ହେଇଛନ୍ତି। ନିଶ୍ଚିତ ଭାବରେ ଉତ୍ପାଦନରେ ବହୁତ ବଡ଼ ପ୍ରଭାବ ପଡ଼ିବ, ଆମଦାନୀରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ରାଜ୍ୟ ସରକାର ବିପକ୍ଷର ବାରମ୍ବାର କହିବା ସତ୍ତ୍ୱେ ଗୁରୁତ୍ୱ ଦେଇ ସାରର ଉତ୍ତମ ବଣ୍ଟନ କରିପାରୁନାହାନ୍ତି, କଳାବଜାରୀମାନଙ୍କୁ ପ୍ରୋତ୍ସାହନ ଦେଇ ଆସୁଛନ୍ତି। ତେଣୁ ତା ମଧ୍ୟ ନିନ୍ଦନୀୟ। ଆଜି ପର୍ଯ୍ୟନ୍ତ ଚାଷୀମାନେ ଇନ୍ସୁରାନ୍ସ ପଇସା ଲକ୍ଷ ଲକ୍ଷ ଚାଷୀ ପାଇପାରିନାହାନ୍ତି। ତେଣୁ ଚାଷୀ ସମଗ୍ର ରାଜ୍ୟରେ ଆଜି କ୍ଷତିର ଶିକାର ହେଇ ଅନିଶ୍ଚିତତା ଭିତରେ ଗତି କରୁଛି। ଡିଷ୍ଟ୍ରେସ୍ ସେଲ୍ରେ କିଭଳିଆ ହେଇଥିଲା ଆପଣମାନେ ସମସ୍ତେ ଜାଣିଛନ୍ତି। 10 କେଜି 15 କେଜି ଧାନ କଟନୀ ଛଟନୀ ହେଉଥିଲା। ତେଣୁ ଚାଷୀ ଆଜି ସବୁଠୁ ବେଶୀ ଭାରାକ୍ରାନ୍ତ ହେଇଛି। ତା ସାଙ୍ଗକୁ ଶିକ୍ଷା କ୍ଷେତ୍ରରେ ଏତେ ଦୁର୍ନୀତି ଏବଂ ଅବହେଳା ଏବଂ ଛାତ୍ର ସଂସଦ ନିର୍ବାଚନ ଘୋଷଣା ନ କରିବା, ସେଇଟା ମଧ୍ୟ ସ୍ପଷ୍ଟ ହେଇଛି। ତାରି ଉପରେ ମଧ୍ୟ ଆଜି ବିଧାୟକ ଦଳ ଆଲୋଚନା କଲେ ମୋ ସାମ୍ନାରେ। ହଇଜା ହେଇଥିଲା, ପିଇବା ପାଣିର ଅଭାବ, ରାଜ୍ୟ ସରକାର ସ୍ୱଚ୍ଛ ପାଣି ଦେଇପାରିନଥିବାରୁ ଆଜି ପିଇବା ପାଣିର ଅଭାବରେ 11ଟା ରାଜ୍ୟ ଜିଲ୍ଲାରେ, ଯାଜପୁର ସମେତ 11ଟି ଜିଲ୍ଲାରେ ହଇଜାର ପ୍ରକୋପ ବ୍ୟାପକ ହେଇଥିଲା। ଆଜି ପର୍ଯ୍ୟନ୍ତ ସେଇ ପିଇବା ପାଣିର କେମିତି ବ୍ୟବସ୍ଥା ହେବ ତାର ଉପରେ ସରକାର ଚିନ୍ତା କରିବାଟା ବି ଭୁଲି ଯାଇଛନ୍ତି। ତେଣୁ ଅନେକ ଏଭଳିଆ ସମସ୍ୟା ଅଛି, ଆମର CLP ଆପଣମାନଙ୍କୁ କହିବେ ଏବଂ ତାରି ଉପରେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଉଚିତ ମନେ ହେବ CLP ଏବଂ ଆମର MLA ମାନେ ତା ଉପରେ କହିବେ। ମୁଁ ସେଥିପାଇଁ CLPଙ୍କୁ ଆହ୍ୱାନ କରୁଛି, ଆମର ଯେଉଁ ନୋ କନଫିଡେନ୍ସ ମୋସନ୍ ଉପରେ ଆଲୋଚନା ହେଇଥିଲା, ସେ ନୋ କନଫିଡେନ୍ସ ସମ୍ପର୍କରେ କ'ଣ ରେଜଲ୍ୟୁସନ୍ ହେଲା, ସେ ସମ୍ପର୍କରେ CLP କହିବେ।